ଲଗଭଗ ଭୁବନେଶ୍ୱରରୁ 38 କିଲୋମିଟର ହେବ। ଆଉ ତ ଆମେ ସେଇଠିକି ଗଲୁ, ସେଇଠି ମା ବରୁଣେଇର ଦର୍ଶନ କରିଲୁ। ତାପରେ ଆମେ ଆସିକି ମା ବରୁଣେଇ ହୋଟେଲରେ ଖାଇବା ଖାଇଲୁ। ଖାଇବା ବହୁତ ବଢ଼ିଆ ହେଇଥିଲା। ତ ସେଇଠି ଆମେ ବରୁଣେଇ ମା ବରୁଣେଇଙ୍କ ବିଷୟରେ ବହୁତ ଜିନିଷ ଜାଣିବା ପାଇଁ ପାଇଲୁ। ତ ଆପଣ ଯଦି ବି ଚାହିଁବେ ତ ଆସନ୍ତୁ ନିଶ୍ଚିନ୍ତ ବୁଲିବାକୁ ପାଇଁ ବରୁଣେଇ। ବହୁତ ବଢ଼ିଆ ଜାଗା ହେଇଛି, ବହୁତ ବଢ଼ିଆ ଟୁରିଷ୍ଟ ପ୍ଲେସ୍ ମଧ୍ୟ। ସେଇଠି ବି ଭୋଜି ବି ହେଉଛି। ଆପଣ ଚାହିଁଲେ ଫ୍ୟାମିଲି ସହିତ, ଫ୍ରେଣ୍ଡସ୍ମାନଙ୍କ ସହିତ, ସମସ୍ତଙ୍କ ସହିତ ଆସିକି ବି ସେଇଠି ଭୋଜି କରିପାରିବେ। ଆସନ୍ତୁ, ଆସନ୍ତୁ ବୁଲିବା ମା ବରୁଣେଇ ଟେମ୍ପଲ୍।
ଇଆଡ଼େ ଏପଟକୁ, ଏପଟେ ଏପଟେ। ଚାଲ ଚାଲ। ଅଛି ପଇସା? ପଇସା କଣ?